ପନିପରିବା ମଧ୍ୟରେ ପସନ୍ଦର କୋବି ହେଉଛି ଫୁଲକୋବି। ଶୀତଦିନେ ଏହା ବହୁଳ ଭାବେ ଉତ୍ପାଦନ କରାଯାଏ। କୋବିର ତରକାରୀ ହେଉ ଅବା ଚିଲି, ଖାଇବାକୁ ଅନେକ ପସନ୍ଦ କରନ୍ତି। ଏମିତିରେ ଆଜି ଆସନ୍ତୁ ଜାଣିବା ଭାରତକୁ ଏହା କେଉଁଠାରୁ ଆସିଛି, ଏହା ପଛରେ ଥିବା ଇତିହାସ କ'ଣ। ଫୁଲକୋବିର ମୂଳ ସ୍ଥାନ ସାଇପ୍ରସ୍ ଏବଂ ଇଟାଲୀର ଭୂମଧ୍ୟ ସାଗରୀୟ କ୍ଷେତ୍ର ବୋଲି କୁହାଯାଏ। 1822ରେ ଉତ୍ତରପ୍ରଦେଶର ପ୍ରଭାରୀ ଡକ୍ଟର ଜେମସନ୍ ଇଂଲଣ୍ଡରୁ କୋବିର ମଞ୍ଜି ଆଣିଥିଲେ। ଏହାକୁ ଭାରତର ବିଭିନ୍ନ ରାଜ୍ୟରେ ପରୀକ୍ଷଣ କରାଯାଇଥିଲା। ସେବେଠାରୁ ପ୍ରାୟ 150 ବର୍ଷ ଧରି ଭାରତରେ ଫୁଲକୋବି ଚାଷ କରାଯାଉଛି। ଭାରତରେ ଫୁଲକୋବି ଉତ୍ପାଦନରେ ପଶ୍ଚିମବଙ୍ଗ ଶୀର୍ଷରେ ରହିଛି। ଏଠାରୁ ସାରା ଦେଶକୁ 21.6% ଫୁଲକୋବି ଉତ୍ପାଦନ ହୋଇଥାଏ। ଏହାପରେ ମଧ୍ୟପ୍ରଦେଶ ଦ୍ୱିତୀୟ ସ୍ଥାନରେ ରହିଛି, ଯେଉଁଠାରେ ପୁରା ଦେଶର 14.67% କୋବି ଉତ୍ପାଦନ ହୋଇଥାଏ। ସେଭଳି ବିହାର ତୃତୀୟ ସ୍ଥାନରେ ରହିଛି, ଯେଉଁଠାରେ ସାରା ଦେଶକୁ 11.47% କୋବି ଉତ୍ପାଦନ ହୋଇଥାଏ। କୋବିରେ protein, calcium, phosphorus, vitamin A, C ଭଳି ପୋଷକ ତତ୍ତ୍ୱ ମିଳିଥାଏ। Bureau report, RCN Odia.